ଭାରତୀୟ ମଜଦୁର ଦ୍ୱାରା ପରିଚାଳିତ All Odisha Anganwadi Ladies Worker Association Khandapada ପକ୍ଷରୁ ଆଠଦଫା ଦାବି ନେଇ ଆଜି ଖଣ୍ଡପଡ଼ା ଅଙ୍ଗନବାଡ଼ି ସଂଘ ପକ୍ଷରୁ ସଭାର ସଭାପତି ସବିତା ଦାସ, ସମ୍ପାଦିକା ସୁକାନ୍ତି କୋଥାଲ, ଉପସଭାପତି ସୁଷମା ମଞ୍ଜରୀ ନାୟକ ପ୍ରମୁଖ 100ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀମାନେ ଖଣ୍ଡପଡ଼ା ସିଡିପିଓଙ୍କ ଅଫିସରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ରରେ ଦର୍ଶାଯାଇଛି ଯେ ସରକାର ସଂଘର ଆଠଦଫା ଦାବି ପୂରଣ ନ କରିବା ଯୋଗୁଁ ଆସନ୍ତା ଡିସେମ୍ବର ମାସ 1 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଖଣ୍ଡପଡ଼ା ଅଞ୍ଚଳରେ ଥିବା 169ଟି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ ବୋଲି ଦର୍ଶାଇଛନ୍ତି। ଏନେଇ ଅଙ୍ଗନବାଡ଼ି କର୍ମୀମାନେ ଏକ ଦାବିପତ୍ର ଖଣ୍ଡପଡ଼ା ବିଡ଼ିଓ ଅରୁଣିମା ସାହୁଙ୍କୁ ପ୍ରଦାନ କରିଛନ୍ତି।